କ୍ରାଇମବ୍ରାଞ୍ଚ ସ୍କାନରରେ ସାରୁଅ ଜମି ସ୍କାମ୍। ନିର୍ଦ୍ଦେଶକ ଓ ଦଲାଲଙ୍କୁ ମୁହାଁମୁହିଁ ଜେରା। ଖୋଲିଯିବ କି ଜଗି ଓ ବୈଜୟନ୍ତଙ୍କର ଅସଲ ମୁଖା? ପ୍ରଥମେ ୱାନ୍ ଟୁ ୱାନ୍, ପରେ ମୁହାଁମୁହିଁ ଜେରା। ଗୋଟିଏ ଦିନରେ ତଦନ୍ତକାରୀ ଅଧିକାରୀଙ୍କ ଆଗରେ ମୁହଁ ଖୋଲି ଦେଇଛନ୍ତି ଓଡ଼ିଶା ଇନଫ୍ରାଟେକର ନିର୍ଦ୍ଦେଶକ ଓ ଦଲାଲ ଶିବପ୍ରସାଦ ଶ୍ରୀଚନ୍ଦନ। ଏବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ସାରୁଅ ସ୍କାମର ବଡ଼ ସୁରାଗ। ସାରୁଅରେ କିଭଳି ହୋଇଥିଲା ଜମି କିଣାବିକା? କେତେ ଟଙ୍କାରେ କିଣା ହୋଇଥିଲା ଦଳିତଙ୍କ ଜମି? ରବୀନ୍ଦ୍ର ସେଠୀଙ୍କ ଭଳି ଆଉ କେତେ ଜଣଙ୍କୁ ମୋହରା କରାଯାଇଛି? ଓଡ଼ିଶା ଇନଫ୍ରାଟେକର କେତେ ଜଣ ନିର୍ଦ୍ଦେଶକ ଥିଲେ? ଓଟିଭି ଗ୍ରୁପ ସହିତ ଶିବପ୍ରସାଦ ଶ୍ରୀଚନ୍ଦନଙ୍କର ସମ୍ପର୍କ କେତେ ଦିନର? ଶିବପ୍ରସାଦଙ୍କ ଭଳି କେତେ ଜଣ ଦଲାଲଙ୍କୁ ପୋଷିଥିଲା ଓଡ଼ିଶା ଇନଫ୍ରାଟେକ୍? ଏସବୁ ପ୍ରଶ୍ନ ବ୍ୟତୀତ କ୍ରାଇମବ୍ରାଞ୍ଚ ଜାଣିବାକୁ ଚାହିଁଛି ଯେ ଜମି ଜାଲିଆତିରେ ଜଗି ମଙ୍ଗତ ଓ ବୈଜୟନ୍ତ ପଣ୍ଡାଙ୍କ ପ୍ରତ୍ୟକ୍ଷ ସମ୍ପର୍କ କ'ଣ ରହିଛି। ସେପଟେ ପ୍ରଥମ ଦିନ ରିମାଣ୍ଡରେ ଥିବା ଦଲାଲ ଶିବପ୍ରସାଦଙ୍କୁ ମଧ୍ୟ ଜୋରଦାର ଘାଣ୍ଟିଛି କ୍ରାଇମବ୍ରାଞ୍ଚ। ଶିବପ୍ରସାଦଙ୍କ ନାଁରେ ରହିଛି ପାଖାପାଖି 100 ପ୍ଲଟ୍। ଦଳିତ ଆଦିବାସୀଙ୍କ ଜମିକୁ ଶାଗ ମାଛ ଦରରେ ଓଟିଭିକୁ ଦେବାରେ ଶିବପ୍ରସାଦର ରହିଛି ଭୂମିକା। ସେପଟେ ରିମାଣ୍ଡ ସମୟରେ ଅର୍ଥନୈତିକ ଅପରାଧ ଶାଖାକୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସୂଚନା କହୁଛି, ଜମି ଜାଲିଆତିର ଆହୁରି ଅନେକ ଦସ୍ତାବିଜ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ତେବେ ନିର୍ଦ୍ଦେଶକ ମନୋରଂଜନ ଷଡ଼ଙ୍ଗୀ ଓ ଦଲାଲ ଶିବପ୍ରସାଦଙ୍କ ପରେ ଏବେ କାହା ପାଳି? ସାରୁଅ ସ୍କାମର ମାଷ୍ଟର ମାଇଣ୍ଡ କିଏ?
ଗୋଟେ ଦିନ ପାଇଁ ରିମାଣ୍ଡ ମିଳିଲା, ବେଲ୍ ହିୟରିଂ 5 ତାରିଖ ଅଛି।
କେତେ ଦିନ ପାଇଁ ଆବେଦନ କରିଥିଲେ?
10 ଦିନ ପାଇଁ ଆବେଦନ କରିଥିଲେ।
ଦୁଇ ଜଣ ଗିରଫଦାରୀ ପରେ ଜଗି ଓ ବୈଜୟନ୍ତଙ୍କ ଏକାଧିକ କମ୍ପାନୀର କର୍ମଚାରୀ ଓ ଅଧିକାରୀଙ୍କ ଛାତିରେ କମ୍ପନ ସୃଷ୍ଟି ହୋଇଛି। କାରଣ କେବଳ ନାଲି ଆଖି ଦେଖାଇ ଦଳିତଙ୍କ ଜମି ଲୁଟ୍ ହୋଇନି, ବରଂ ଚାପ ପକାଇ ବିଭିନ୍ନ କର୍ମଚାରୀଙ୍କ ନାଁରେ ବି କିଣାଯାଇଛି ଜମି। Bureau report, Nandighosh.